ଆରେ ରାଜୁ, କାୟା, ସେଠି କ'ଣ ଠିଆ ହେଇଛ? ଏଠିକି ଆସୁନ ବାବାଙ୍କ ପାଖକୁ। ବାବା ତ୍ରିକାଳଦର୍ଶୀ। ବାବା, ତମ ବାହାଘର କେବେ ହବ, ବାହାଘର ପରେ ତମେ ଜଣ ଭଲରେ ରହିବ କି ନାହିଁ, ତାପରେ ବାହାଘର ପରେ କିଛି ବିଘ୍ନ ଘଟିବ କି ନାହିଁ, ସେ ସବୁ ଯାକ ଗୋଟେ ମୁହୂର୍ତ୍ତ ଭିତରେ ଆଖି ବନ୍ଦ କରି କହିଦେବେ। ଆସେ ବାବା, ରାଜୁ, କାୟା।
ଶୁଣ, ମୁଁ ଆଳି ଆଣ୍ଟିଙ୍କ ସାଙ୍ଗରେ ବେସମେଣ୍ଟ ରୁମ୍କୁ ଯାଉଛି ଆଉ ସେଠି ସେ କୁହୁକ ପଥର ଟୁକୁଡ଼ା ଅଛି କି ନାହିଁ ଖୋଜିବା ପାଇଁ ଟ୍ରାଏ କରିବି। କିନ୍ତୁ ସେ ପର୍ଯ୍ୟନ୍ତ ସେ ତାନ୍ତ୍ରିକ ଭୈରବକୁ ତମକୁ ଅଟକିକି ରଖିବାକୁ ପଡ଼ିବ। ମୁଁ ଆସୁଛି।
ଭୈରବ, ଆସନ୍ତୁ, ବସନ୍ତୁ। ଆରେ ତମେ ମାନେ ହାତ ଦେଖ। ବାବା, ସେମାନଙ୍କ ଭବିଷ୍ୟତ ଟିକେ କହିଦିଅ।
ମୂର୍ଖ, ଯଦି ମୋ ଆଗରୁ ଅପରାଜିତା ଆଉ ଆଳି ଯାଇ ସେଠି ପହଞ୍ଚି ଯାଆନ୍ତି ଆଉ ସେମାନଙ୍କ ଭିତରୁ କେହି ବି ସେ ପଥର ପାଇଯାଏ, ତାହେଲେ ମୁଁ ଏଠିକି ଆସିବାର ମୋର ସବୁ ଲକ୍ଷ୍ୟ ବର୍ବାଦ ହେଇଯିବ। ଆଉ ତା ସାଙ୍ଗକୁ ପୁଣି ଯଦି ସେମାନେ କବାଟ ବନ୍ଦ କରି ସେଠୁ ଚାଲି ଆସନ୍ତି, ତାହେଲେ ମୁଁ ସେ ରୁମ୍କୁ ଆଉ କେବେ ବି ଯାଇପାରିବିନି। କିନ୍ତୁ ଇଏ ତ ଏଠି ମୋ ବାଟ ଜଗି ବସିଲାଣି। କ'ଣ କରିବି ଏବେ, କ'ଣ କରିବି? ମୋର ସେଠି ପହଞ୍ଚିବା ନିହାତି ଦରକାର। ଚାହିଁଲେ ତ ଏଇ ମୁହୂର୍ତ୍ତରେ ଅଦୃଶ୍ୟ ହେଇ ମୁଁ ସେଠିକି ଚାଲି ଯାଇପାରନ୍ତି, କିନ୍ତୁ ଏମାନଙ୍କ ସାମ୍ନାରେ ମୁଁ ଅଦୃଶ୍ୟ ହେବା ଉଚିତ ବି ନୁହଁ, କାରଣ ମୋ ପାଖରେ ଥିବା ଶକ୍ତି ଏମାନେ ଜାଣନ୍ତୁ ଏକଥା ମୁଁ କେବେ ବି ଚାହେଁନି। କିନ୍ତୁ ଏଠି ଯଦି ଏବେ ଏମାନଙ୍କ ସାଙ୍ଗରେ ମୁଁ ବସିଯିବି, ତାହେଲେ ଦରକାର ପଡ଼ିଲେ କୁହୁକ ପଥର ମୋ ହାତ ଛଡ଼ା ହେଇଯାଇପାରେ।
ଆଳିଲ, ଆରେ କଣ ଏସବୁ ଜିନିଷପତ୍ର ଏଭଳିଆ ଚାପାରେ କାହିଁ ଫୋପଡ଼ା ଫିଙ୍ଗା କରୁଛୁ? କଣ ହେଇଛି?
ବ୍ରୋ, ଆପଣ ବୁଝିପାରିବେନି, ମୋ ହୀରାର ମୁଦି ହଜିଛି। ସେଟା କେତେ ଦାମିକା ଆପଣ ଜାଣିଛନ୍ତି ତ?
ଆରେ ଅପରାଜିତା, ଏଇ ମୁଦି ଖୋଜିବା ପାଇଁ ଏଇଭଳିଆ ଚାପାରେ କଣ ଫୋପଡ଼ା ଫିଙ୍ଗା କରିବା ଦରକାର? ମୁଁ ତ କାହିଁ ଦେଖିନାହିଁ ଏଭଳିଆ ସିକ୍ୱେନ୍ସ। ତୁ ଆଗରୁ ଦେଖିଛୁ କି?
ନାଇଁ ବଡ଼ ବାପା, ମୁଁ ବି ଆଗରୁ ଏମିତି କେବେ ଦେଖିନଥିଲି।
ଦେଖିନଥିଲୁ ନା? ଦେଖିଲୁ, ଚାପାରେ କାହିଁ ଏମିତି ଫୋପଡ଼ା ଫିଙ୍ଗା କରୁଛି, ବୁଝି ହଉନି।
ଆଳି ଆଣ୍ଟିଙ୍କର ଏସବୁ ଲକ୍ଷଣ ମୁଦି ଖୋଜିବା ପାଇଁ ନୁହଁ ବଡ଼ ବାପା। ମୋତେ ତ ଲାଗୁଛି ଇଏ ସେଇ କୁହୁକ ପଥର ଟୁକୁଡ଼ା ଖୋଜୁଛନ୍ତି। ମୁଁ ତ ଭାବିଥିଲି କେବଳ ସେ ତାନ୍ତ୍ରିକ ଭୈରବ ଏଠିକି କୁହୁକ ପଥର ଖୋଜିବାକୁ ଆସିଛି, କିନ୍ତୁ ଏବେ ତ ମୋତେ ଆଳି ଆଣ୍ଟିଙ୍କ ଉପରେ ବି ନଜର ରଖିବାକୁ ପଡ଼ିବ। ଖାଲି ସେତିକି ନୁହେଁ, ମୋତେ ଏବେ ଏକଥା ବି ଧ୍ୟାନ ଦେବାକୁ ପଡ଼ିବ ଯେ ସେ ପଥରର ଟୁକୁଡ଼ା ଯେମିତି ଆଳି ଆଣ୍ଟିଙ୍କ ହାତରେ ପଡ଼ିବା ଆଗରୁ ମୋ ହାତକୁ ଆସିବା ଦରକାର।
ଇରେ ହେଇ, ଆଉ ତମେ ଯୋଉ ପାଇଁ ନସର ପସର, ଆମେ ସେଇ କଥା ଜାଣି। ସେଇଆ ତ, ଆଉ ମୁଁ ଠିକ ବୁଝିପାରୁଛି। ଆଉ ତମମାନେ ସମସ୍ତେ ଚାପାରେ ସେଇ ପଥର ପଛରେ ହିଁ ପଡ଼ିଛ ନୁହଁ? କିନ୍ତୁ ପଥର ଏବେ ମୋ ହାତରେ। ରେ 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 ରେ, ମୋତେ ତ ଏବେ ସାବଧାନ ହେଇକି ରହିବାକୁ ପଡ଼ିବ, ଯେମିତି ଏ ପଥର ମୋ ପାଖରେ ଅଛି ବୋଲି କେହି ବି ନ ଜାଣିପାରନ୍ତି।
ବାବା, ଆପଣ ଚୁପ୍ ବସିଲେ କ'ଣ ପାଇଁ? କାୟା, ରାଜୁ ଏଠି ବସିଛନ୍ତି ତାଙ୍କ ଭବିଷ୍ୟତ ବିଷୟରେ ଜାଣିବା ପାଇଁ। ଆପଣ ତାଙ୍କ ହାତ ଦେଖି ଟିକେ କିଛି କୁହନ୍ତୁ।
ଚୁପ୍ ରହ ମୂର୍ଖ। ତୁ ମତେ କ'ଣ ହାତ ଦେଖି ଭବିଷ୍ୟବାଣୀ କରୁଥିବା ଭଣ୍ଡ ବାବା ବୋଲି ଭାବିଲୁ? ମୁଁ ତାନ୍ତ୍ରିକ ଭୈରବ, ଭୈରବ, ଯିଏ ତନ୍ତ୍ର ମନ୍ତ୍ର ସାଧନା କରି ଭୂତ ପ୍ରେତ ପିଶାଚଙ୍କୁ ନିଜ ଆୟତରେ ରଖିଛି।
ମୁଁ ଚାହିଁଲେ ଏ ଦୁନିଆରେ ପ୍ରଳୟ ଆଣିଦେଇପାରେ, ଧରାକୁ ସରା କରିଦେଇପାରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁକୁ ଓଲଟ ପାଲଟ କରି ମୋ ନିଜ ପାଦ ତଳେ ରଖିଦେଇପାରେ। ତୁ ମୋ ତନ୍ତ୍ର ଶକ୍ତିକୁ ଅବମାନନା କରୁଛୁ?
ନାଇଁ ବାବା, ମୁଁ ତ କେବଳ ଆପଣଙ୍କୁ ପିଲା ଦିଟାଙ୍କ ହାତ ଦେଖି ତାଙ୍କ ଭବିଷ୍ୟତ ବିଷୟରେ କହିବା ପାଇଁ କିଛି କହୁଥିଲି।
ଚୁପ୍ ରହ। ମୁଁ ତୋ ମୁହଁରୁ ଆଉ ପଦେ ବି କଥା ଶୁଣିବାକୁ ଚାହୁଁନି। ତମ ଭଳି ଅଜ୍ଞାନୀ ମାନଙ୍କର ଯଦି ମୋ ଶକ୍ତି ପ୍ରତି ଟିକେ ବି ସମ୍ମାନ ନାହିଁ, ମତେ ସମ୍ମାନ ନ ଦିଅ ପଛେ, କିନ୍ତୁ ମୁଁ କାହା ହାତ ଦେଖି ଭଣ୍ଡ ଜ୍ୟୋତିଷଗିରି କରିବା ପାଇଁ ଏଠିକି ଆସିନି। ତୋ ପାଖରେ ସମୟ ନଷ୍ଟ କରି ମୋର କିଛି ବି ଲାଭ ନାହିଁ। ତେଣୁ ଏଇ ମୁହୂର୍ତ୍ତରେ ମୁଁ ମୋ ରୁମକୁ ଚାଲି ଯାଉଛି। ଅନ୍ୟ କୌଣସି ଦିନ ଆସି ମୁଁ ତମ ଘର ଦେଖିନେବି। ଆସୁଛି ମୁଁ।
ବାବା, ବାବା, ଏମାନଙ୍କୁ କ୍ଷମା କରିଦିଅନ୍ତୁ। ଏମାନେ ତ ପିଲା ଲୋକ, ପ୍ଲିଜ ଆପଣ କ୍ଷମା କରିଦିଅନ୍ତୁ ତାଙ୍କୁ।
ଆରେ, ଇଏ ପୁଣି କୋଉଠୁ ଆସି ମୋ ରାସ୍ତା ଜଗିଲା? ମୁଁ ତ ଭାବିଥିଲି ଏଠୁ ବାହାନା କରି ଖସି ମୁଁ ତୁରନ୍ତ ଅଦୃଶ୍ୟ ହେଇଯାଇ ବେସମେଣ୍ଟ ରୁମ୍ରେ ଯାଇ ପହଞ୍ଚିଯିବି, କିନ୍ତୁ ଇଏ ଆସି ପୁଣି ମୋ ବାଟ ଜଗିଲାଣି।
ବାବା, ଏମାନଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆପଣ ଯଦି କୁଆଡ଼େ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଇଚ୍ଛା ଅନୁସାରେ ଯାଇ କୁଆଡ଼େ ଘେରାଟିଏ ବୁଲି ଆସନ୍ତୁ, ଆମର କୌଣସି ଆପତ୍ତି ନାହିଁ।
କିନ୍ତୁ ମୋର ଆପତ୍ତି ଅଛି। ଯଦି କୌଣସି କାମରେ ବାଧା ସୃଷ୍ଟି ହୁଏ, ତାହେଲେ ତତ୍କ୍ଷଣାତ୍ ମୁଁ ସେ କାମକୁ ତ୍ୟାଗ କରିଥାଏ। ଏବେ ଏଇ ମୁହୂର୍ତ୍ତରେ ମୁଁ ତମ ଘର ବୁଲି ଦେଖିବାକୁ ଚାହୁଁଥିଲି, କିନ୍ତୁ ସେଥିରେ ବିଘ୍ନ ଘଟିବା ଯୋଗୁଁ ମୁଁ ମୋ ମନକୁ ବଦଳେଇ ଦେଇଛି। ପରେ କେବେ ତମ ଘର ଦେଖିନେବି। ମୋହିନୀ, ମୁଁ ଏବେ ମୋ ରୁମକୁ ଯାଉଛି। ମତେ ଏବେ ଟିକେ ଏକାନ୍ତ ଦରକାର, ବୁଝିଲୁ?
ମୁଁ ତୁମକୁ କହିଥିଲି ନା ଦିଗ୍ବିଜୟ ଭାଇ, ଏ ବାବା ନିଶ୍ଚୟ ହାତ ଦେଖିବାକୁ ମନା କରିବେ ବୋଲି। ଦେଖିଲେ ତ ସେ କେତେ ଜୋର ସେ ଏଠି ରାଗିକି ପଳେଇଲେ। ଶେଷରେ ଯୋଉ କଥାକୁ ଡର ଥିଲା ସେଇଆ ହେଲା।
ହଁ ଭାଇ, ରାଜୁ ଆଉ ମୋତେ ନେଇ ଆମର କୌଣସି ଭବିଷ୍ୟବାଣୀ ଜାଣିବା ଦରକାର ନାହିଁ। ଆମେ ଜାଣିଛୁ ଆମେ ଦୁଇ ଜଣ ବାହା ହେଇ ନିଶ୍ଚୟ ଖୁସିରେ ରହିବୁ। ତୁ କୋଉ ବାବା ବାବାଙ୍କୁ ଆମ ହାତ ଦେଖିବା ଦରକାର ନାହିଁ।
ଅପରାଜିତା କହିକି ଯାଇଥିଲେ ସେ ନ ଫେରିବା ଯାଏଁ ମୁଁ ଯେମିତି ବି ହଉ ଏ ବାବାଙ୍କୁ ମୋ ପାଖରେ ଅଟକେଇକି ରଖିବି। କିନ୍ତୁ ଏ ଭୈରବ ବାବା ତ ଏବେ ଏଠୁ ଚାଲିଗଲେ, ଏବେ କ'ଣ ହବ? ବେସମେଣ୍ଟରେ ଯଦି ଅପରାଜିତାଙ୍କ କାମ ହେଇଗଲା ତାହେଲେ ତ ଠିକ୍ ଅଛି, ନହେଲେ ବାବା ଯଦି କେମିତି ବି ହଉ ସେଠିକି ଯାଇ ପହଞ୍ଚେ, ଅପରାଜିତାଙ୍କ କାମରେ ବାଧା ଦିଏ ତାହେଲେ?
ଭୈରବ, ଏ ଭୈରବକୁ ଅଟକେଇବାକୁ ଚାହିଁଲେ ବି କେହି ବି ଅଟକେଇ ପାରିବେନି, କାରଣ ଏ ଭୈରବ ହେଉଛି ଗୋଟେ ଏମିତି ପ୍ରଳୟ ଯିଏ ମୁହୂର୍ତ୍ତକ ଭିତରେ ସମସ୍ତଙ୍କୁ ଗ୍ରାସ କରିଦବ। ମୁଁ ତମ ପାଖକୁ ଆସୁଛି ଆଳି। ସେ ଅପରାଜିତା ସହିତ ମୋର ବହୁତ ବଡ଼ ହିସାବ ବାକି ଅଛି, କିନ୍ତୁ ଏବେ ତା କଥା ନୁହଁ। ମତେ ଏବେ ତମର ଆଉ ମୋ ଭିତରେ ଚାଲିଥିବା ଲଢ଼େଇକୁ ଆଗ ଶେଷ କରିବାକୁ ପଡ଼ିବ। ବେସମେଣ୍ଟ ରୁମକୁ ଯାଇ ତମ ସାଙ୍ଗରେ ମିଶି ସେ ଚମତ୍କାରୀ କୁହୁକ ପଥରର ଟୁକୁଡ଼ାକୁ ଖୋଜିକି ବାହାର କରିବାକୁ ପଡ଼ିବ। ୟେସ୍, ଚମତ୍କାରୀ କୁହୁକ ପଥରର ଟୁକୁଡ଼ା।
Oh my devil. ଚାରିଆଡ଼େ ଖୋଜିଲି, ବଟ୍ କୋଉଠି ବି ମତେ ସେ ପଥର ମିଳିଲାନି। ପଥର କ'ଣ, ଗୋଡ଼ିଟି ବି ମୁଁ ପାଇପାରିଲିନି। ତାହେଲେ କୁଆଡ଼େ ଗଲା ସେ ପଥର?
ଆଳିଲ, ଯେତେବେଳେ ରୁମକୁ ଆମେ ତାଲା ଖୋଲିକି ପଶିଲେନି, ରୁମଟା ଗୋଟେ କେତେ ବଢିଆ ସାଜସଜା ହେଇକି ଥିଲା। କ'ଣ କରିଦେଲୁ ଏ ରୁମକୁ? ମତେ ଲାଗୁଛି କ'ଣ କହିଲୁ, ଏଇ ଯୋଉ ମେ 9ରେ ଯୋଉ ଆସିବା କଥା ନୁହଁ ଗୋଟେ ଓଡ଼ିଶାକୁ ବାତ୍ୟା ମୋଖା, ମତେ ଲାଗୁଛି ସେ ମୋଖା ଆଉ ଓଡ଼ିଶାକୁ ଆସିନାହିଁ, ଏଇ ରୁମ୍ ଭିତରକୁ ପଳେଇ ଆସିଛି। ପୁରା କ'ଣ କରୁଛୁ ଦେଖିଲୁ, ପୁରା ଧ୍ୱଂସ କରିଦେଇଛୁ ରୁମଟିକୁ।
ବ୍ରୋ, ଆପଣ କାହିଁକି ସେ ବିଷୟରେ ଚିନ୍ତା କରୁଛନ୍ତି କହିଲେ? ଭୋଳା ଅଛି ନା ଏସବୁକୁ ଠିକ୍ କରିବା ପାଇଁ?
ବିଲକୁଲ ବି ନୁହଁ। ଯିଏ ଏ ରୁମକୁ ଫିଙ୍ଗା ଫୋପଡ଼ା କରି ପକେଇଛି, ସିଏ ହିଁ ଏ ରୁମକୁ ସଜାଡ଼ିବ।
What do you mean, ଅପରାଜିତା? ମୁଁ ଏସବୁକୁ ସଜାଡ଼ିବି? ତୁ ମତେ ଚାକର ଭାବିଲୁ କି? ହଁ, ଚାକର ବାକରଙ୍କ କାମ ମୁଁ କରିବି? ମୁଁ
ଆଉ ନୁହେଁ ତ କ'ଣ? ସାମାନ୍ୟ ମୁଦି ପାଇଁ।
ହେଇ, କଣ କହିଲୁ ତୁ? ସାମାନ୍ୟ? ହଁ, ହୀରାର ମୁଦି ସାମାନ୍ୟ? କି ଜାଣି କି କି ଲୋକ ସବୁ ଏ ଘରେ ଆସିକି ଅଛନ୍ତି। ଏକରେ ତ ଯୋଉ ଜିନିଷ ମୁଁ ଖୋଜୁଛି ସେ ଜିନିଷ ମତେ ମିଳୁନି, ତାପରେ ଏମାନେ ସବୁ ମୋ ମୁଣ୍ଡ ଆସିକି। ଆରେ, ଏ ମାଠିଆ ଭିତରେ କଣ ଅଛି? ମୁଁ ୟାକୁ ଏ ପର୍ଯ୍ୟନ୍ତ ଦେଖିନଥିଲି କେମିତି?
ନାଇଁ ଦେଖ ଆଳି। ଆଳି ଆଳି କିରେ ଅପରାଜିତା, ଏ ଷ୍ଟପ୍ ବ୍ଲକରେ ଆଳି କୁଆଡ଼େ ଗାୟବ ହେଇଗଲା? ଆରେ ହେଇ, ମୋ ପଥର ତ ମୋ ପାଖରେ ଏକଦମ ଠିକଠାକ ଅଛି, ପୁଣି ସାପ ଫଣାରେ ଆଉ ଗୋଟେ ପଥର କୋଉଠୁ ଆଇଲା?
ଇଏ କି ପିଲାଳିଆ ଆଣ୍ଟି, ସାପ ମୁହଁକୁ ହାତ ବଢଉଛ? ଆଗ ନିଜ ଜୀବନକୁ ତ ବଞ୍ଚାଅ।
ଏଇ, ତୁ ମତେ ଏତେ ଆଡଭାଇସ୍ ଦେବା କିଛି ବି ଦରକାର ନାହିଁ। ସାପ ଫଣାରୁ କେମିତି ବଞ୍ଚିବାକୁ ହବ, ସାପ ଫଣାରୁ କେମିତି ସେ ପଥର ହାସଲ କରିବାକୁ ହବ, ସେଇଟା ମତେ ବହୁତ ଭଲ ଭାବରେ ଜଣାଅଛି। ହେଇ, ରହିଯା, ରହିଯା। ମୁଁ ଥାଉ ଥାଉ ତତେ ସେ ପଥର କେବେ ବି ହାସଲ କରିବା ପାଇଁ ଦେବିନି, କେବେ ବି ନୁହେଁ। ରହ।
ଆରେ ଛାଡ଼ନ୍ତୁ ଆଳି ଆଣ୍ଟି, ଆପଣ ମୋ ଗୋଡ଼ କଣ ପାଇଁ ଧରୁଛନ୍ତି?
ଛାଡ଼ିବିନି, କେବେ ବି ଛାଡ଼ିବିନି। ମୁଁ ଭଲ ଭାବରେ ଜାଣିଛି ତୁ ସେ ପଥର ଆଣିବାକୁ ଯାଉଛୁ, ଆଉ ମୁଁ ତତେ ସେ ପଥର କେବେ ବି ହାସଲ କରିବା ପାଇଁ ଦେବିନି।
ଦି ଜଣ କଳି ଲାଗିଲେ ତୃତୀୟ ଲୋକର ହିଁ ଲାଭ ହେଇଥାଏ। ଏମାନେ ଏଇଭଳିଆ ଟଣା ଓଟରା ଲାଗୁଥାନ୍ତୁ। ମୋ ପାଖରେ ତ ଗୋଟେ ପଥର ଅଛି, ଇଏ ପଥର ବି ଲାଗୁଛି ବହୁତ କାମିକା ହେଇଥିବ ନିଶ୍ଚୟ, ଆଉ ସେଇଥିପାଇଁ ନାଗ ସାପ ୟାକୁ ଜଗିକି ବଇଛି। ହଁ, ଏ ବଢ଼ିଆ ହେଲା ନା। ଆଉ ଯାଏ ମୁଁ ଏ ପଥରଟାକୁ ସାପ ମୁହଁରୁ ନେଇ ଆସିବି, ମୋ ପାଖରେ ଦି ଦିଟା ପଥର ହେଇଯିବ।
ବୁଝି ସେଠି।
ଏତେ ଜୋରରେ ଚାପୁଡ଼ା କିଏ ମାଇଲା? ଓହୋ, ବହୁତ ଜୋର ମାଇଲା, ଗାଲ ନାଲି ପକେଇଦେଲା ନା କଣ? ଓହୋ, ଏଇଟା କିଏ ମାଇଲା ଜାଣି ହଉନି, ଦେଖା ତ ହଉନାହିଁ। କିଏ?
ହେଇ, ତୁ ଯିଏ ବି ହନା କାହିଁକି, ଯଦି ସାହସ ଅଛି ତ ମୋ ଆଖି ସାମ୍ନାକୁ ଆସ। ଏମିତି ଭୀରୁ କାପୁରୁଷଙ୍କ ପରି ଅଦୃଶ୍ୟ ହେଇ ମୋ ସହ କଣ ପାଇଁ ଲଢୁଛୁ?
ଭୈରବ, ତା ମାନେ ୟା ଭିତରେ ଭୈରବ ଏଠିକି ଅଦୃଶ୍ୟ ହେଇକି ଆସିକି ପଥର ଖୋଜୁଛି। Oh my devil.
ଏ କାର୍ତ୍ତିକ ଦେବ ଅଦୃଶ୍ୟ ଭାବେ ତାକୁ ଠିକ ମଜା ଚଖାଏ। ଏବେ ଆସ, ସାହସ ଅଛି ତ ମୋ ସାଙ୍ଗରେ ଆସିକି ଲଢ଼, ଆଉ ପଥର ନେ ମୋ ପାଖରୁ।
ଅପରାଜିତା ଏପର୍ଯ୍ୟନ୍ତ ବି ବେସମେଣ୍ଟରୁ ଆସିଲେନି। ଇଏ ତାନ୍ତ୍ରିକ ଭୈରବକୁ ବି ମଧ୍ୟ ମୁଁ ଅଟକେଇ ପାଇଲିନି। ଏବେ ସେଠି କ'ଣ ଯେ ହଉଥିବ କେଜାଣି। ମୁଁ ତମେ?
ହଁ, ମୁଁ। ଦେଖ, ମତେ ଏବେ ପଚାରିବନି ଯେ ତମେ ଏଠି ଏକୁଟିଆ ଥିଲାବେଳେ ମୁଁ ଏଠି କ'ଣ ପାଇଁ ଆସିଛି। ମାନ୍ୟରେ ତମେ ମୋ ଦେଢ଼ଶୁର, ବଡ଼ ଭାଇ ସମାନ। ତେଣୁ ମୁଁ ଏ ପବିତ୍ର ସମ୍ପର୍କକୁ ସମ୍ମାନ ଦେବା ଉଚିତ। ମୁଁ ମଣ୍ଟିଙ୍କ ରାଣ ଖାଇ କହୁଛି ଦିଗ୍ବିଜୟ, ତମ ଆଉ ମୋ ଭିତରେ ଯେଉଁ ସମ୍ପର୍କ ଅଛି, ମୁଁ ସେ ସମ୍ପର୍କର ମାନ ରଖିବି ନିଶ୍ଚୟ। ମୁଁ ତ ବାସ୍ କେବଳ ଏଇଆ କହିବାକୁ ଆସିଥିଲି ଯେ ଭୈରବ ବାବା ବିରକ୍ତ ହେଇ କାୟା ଆଉ ରାଜୁଙ୍କ ହାତ ଦେଖି ଭବିଷ୍ୟ କହିବା ପାଇଁ ମନା କରିଦେଲେ। କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ ସିଏ ତାଙ୍କ ଭବିଷ୍ୟତ କେବେ କହିବେନି। ମୁଁ ଭୈରବ ବାବାଙ୍କ ସହିତ କଥା ହେବି ଦିଗ୍ବିଜୟ। ଆଉ ଯୋଉଠି ତମେ ସେମାନଙ୍କ ପାଇଁ ଏତେ ଚିନ୍ତା କରୁଛ, ସେଠି ମୋ ମନରେ ବି ସେମାନଙ୍କ ପାଇଁ କେମିତି ଚିନ୍ତା ନ ଆସିବ କୁହ?
ହଠାତ୍ ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି। ଏ ଘରେ ଏମିତି ଭୂମିକମ୍ପ ହେଲା ବେଳେ ଏତେ ଜୋରରେ କ'ଣ ଦୋଳୁଛି କାହିଁକି?
ଯାହା ହେଇଛି ଭଲ ହେଇଛି ଦିଗ୍ବିଜୟ। ଅନ୍ତତଃ ଏଇ ବାହାନାରେ ତମକୁ ହକ୍ କରିବାର ଗୋଟେ ସୁଯୋଗ ତ ମିଳିଗଲା ମତେ।
ଇଏ ଏତେ ଜୋରରେ ଭୂମିକମ୍ପ ହଉଛି ନା ଆଉ କିଛି ହଉଛି? ନାଇଁ, ମତେ ଯେମିତି ବି ହଉ ବେସମେଣ୍ଟକୁ ଯିବାକୁ ପଡ଼ିବ। ସେଠି କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ତ ନିଶ୍ଚୟ ହେଇଛି।
ବେସମେଣ୍ଟରେ? ତାହେଲେ ତ ମତେ ସେଠିକି ଯିବା ନିହାତି ଦରକାର, କାରଣ ଭୈରବ ବାବା ସେଠି ଥିବେ। ଏମିତି ଆଉ ହେଇନି ତ ଯେ ଅପରାଜିତା ଆଉ ଭୈରବ ବାବାଙ୍କ ଭିତରେ ଲଢ଼େଇ ଚାଲିନି ତ?
ମା, ୟାକୁ ତମେ ରଖ, ଏ ପଥର ତମ କାମରେ ଆସିବ। ଆଚ୍ଛା, ତୁ ପୁଣି ମୋ ସହିତ ଲଢ଼େଇ କରିବାକୁ ଚାହୁଁଛୁ ଭଗବାନଙ୍କ ସାଙ୍ଗରେ? ତତେ ତ ଦଉଛି ଏବେ।
ଅପରାଜିତା, ଅପରାଜିତା, ତମେ ଠିକ ଅଛ? ଆପଣ ସମସ୍ତେ ଠିକ ଅଛନ୍ତି ତ? ଇଏ ବାଡ଼ିଆ ପିଟା ସାଉଣ୍ଡ ଏଠି କୋଉଠି ଶୁଭୁଛି?
ଦିଗରେ ତୁ ପୁରା ଠିକ୍ ଟାଇମ୍ରେ ଆସିକି ଏଠି ପହଞ୍ଚି ଯାଇଛୁ। ଦେଖୁନୁ କୋଉ ଭଳିଆ ଯାତ୍ରା ଚାଲିଛି, କିଛି ଜଣାପଡ଼ୁନି। ସେ କାର୍ତ୍ତିକ ଦେବ ଗୋଟେ କୋଉ ଅଦୃଶ୍ୟ ଶକ୍ତି ସହିତ ଲଢ଼େଇ କରି ଚାଲିଛନ୍ତି।
ମୁଁ କହିଥିଲି ନା, କାର୍ତ୍ତିକ ଦେବ ଏଠିକି ଆସି ସାରିଛନ୍ତି, ମାନେ ଏ ପଥର ଦେହରେ ଆଉ କେହି ବି ହାତ ମାରିପାରିବେନି। ଇଏ ମୋ ମାଙ୍କ ପାଖରେ ରହିବ। ମା, ତମେ ପଥରକୁ ସବୁ ଦୁଷ୍ଟ ଶକ୍ତି ମାନଙ୍କ ଠାରୁ ସୁରକ୍ଷା ଦେଇ ରଖିବ। ତୁମର କଲ୍ୟାଣ ହଉ ମାତା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।